ଯାଜପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି। ବାତ୍ୟା ୟସ୍ ପ୍ରଭାବରେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଫଳରେ ବୈତରଣୀରେ ପ୍ରଥମ ବନ୍ୟା ଆସିଛି। ଆଖୁଆପଦାଠାରେ ନଦୀ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଏଠାରେ ବିପଦ ସଂକେତ 17.83 ମିଟର ଥିବାବେଳେ ଏବେ ଜଳସ୍ତର 18.16 ମିଟର ଉପରେ ପ୍ରବାହିତ ହେଉଛି। ଯାଜପୁର, ଦଶରଥପୁର ଓ କୋରେଇ ବ୍ଲକ ପ୍ରଭାବିତ ହୋଇଛି। କୋରାଇ ବ୍ଲକର ବନ୍ଦାଳ, ମୂଳାପାଳ, ମୁକୁନ୍ଦପୁର, ରଣପୁର ଓ ଗୌରୀପୁର ଆଦି 5ଟି ପଞ୍ଚାୟତ ପାଣି ଘେରରେ। ରାସ୍ତା ଉପରେ ବନ୍ୟାଜଳ ପ୍ରବାହିତ ଫଳରେ ଅନେକ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। କିଭଳି ରହିଛି ବନ୍ୟା ସ୍ଥିତି, ସେ ନେଇ ପ୍ରଭାବିତ ଲୋକଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ପ୍ରତିନିଧି ଜ୍ୟୋତିସ୍ମିତା ନାୟକ।
ବାତ୍ୟା ୟାସ୍ ପ୍ରଭାବରେ ଉପର ମୁଣ୍ଡରେ ବର୍ଷା ହେବା ଫଳରେ ବୈତରଣୀ ନଦୀରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ଯାଜପୁର ଜିଲ୍ଲାର ଦଶରଥପୁର, ଯାଜପୁର ଓ କୋରେଇ ଆଦି ବ୍ଲକ ବନ୍ୟାରେ ପ୍ରଭାବିତ ହୋଇଛି। ଆମେ ବର୍ତ୍ତମାନ ରହିଛୁ କୋରେଇ ବ୍ଲକର ବନ୍ଦାଳ ପଞ୍ଚାୟତରେ। ଏଠାରେ ପାଣି ଘେରରେ ଏହି ପଞ୍ଚାୟତର ଅନେକ ଗାଁ ରହିଛି। କ'ଣ କହିବେ ଆଜ୍ଞା, ଆପଣ ଯେଉଁ ପାଣି ଘେରରେ ଅଛନ୍ତି, କ'ଣ କହିବେ, କେତେ ଅସୁବିଧା ଭୋଗ କରୁଛନ୍ତି?
ବହୁତ ଅସୁବିଧାରେ ଅଛୁ। 27 ତାରିଖ ପାଖରୁ ପୁରା ଆମେ ପାଣିରେ ରହିଛୁ। ଏ ପର୍ଯ୍ୟନ୍ତ କୌଣସି ଜନପ୍ରତିନିଧିଙ୍କର ପତ୍ତା ନାହିଁ କି ଦର୍ଶନ ନାହିଁ। ପ୍ଲସ୍ ଜନପ୍ରତିନିଧି ତ କେହି ଦେଖାଲେନି, ତାପରେ ସରକାରୀ କଳ ପ୍ରଶାସନ ସେମାନେ ବି କେହି ଆସିନାହାନ୍ତି। ଆମେ ସମ୍ପୂର୍ଣ୍ଣ ଭାବରେ ବ୍ୟସ୍ତ ଭିତରେ ରହିଛୁ। ଆମର ଲାଇନ୍ ନାହିଁ, 3 ଦିନ ବାତ୍ୟା ପାଖରୁ ଲାଇନ୍ ବି ଦିଆ ହେଉନି, ଯୋଗାଯୋଗ ହେଇ ପର୍ଯ୍ୟନ୍ତ ହେଉନି, ଅନ୍ଧାରରେ ରହିଛୁ, ବହୁତ ଅସୁବିଧାରେ ଅଛୁ। ରିଲିଫ୍ ବି ନାହିଁ, ଲୋକ ଅନାହାରେ ବର୍ତ୍ତମାନ ପାଣି ପିଇ, ବର୍ତ୍ତମାନ ଘରେ ଚାଉଳ ନାହିଁ।
ଗ୍ରୀଷ୍ମ ସମୟରେ ଏଇ ଯେଉଁ ବନ୍ୟା ହୋଇଛି, ଏଥିପାଇଁ ଆପଣ ଆଦୌ ପ୍ରସ୍ତୁତ ନଥିବେ, ତ କିଭଳି କ'ଣ ଏହାକୁ ସମ୍ମୁଖୀନ କରୁଛନ୍ତି?
ବର୍ତ୍ତମାନ ତ ଆମେ ସେଭଳିଆ କିଛି ପ୍ରସ୍ତୁତ ନଥିଲୁ। ଅଚାନକ ତ ଆସିକି ବୈତରଣୀ ନଦୀର ବନ୍ୟା ଦେଖାଗଲା ପରିସ୍ଥିତି। ବନ୍ୟା ପରିସ୍ଥିତିରେ ଲୋକମାନେ କୌଣସି ସଜାଗରେ ନଥିଲେ, ଯାହାଫଳରେ କି ଲୋକମାନଙ୍କର ବହୁତ କ୍ଷୟକ୍ଷତି ହେବାର ସମ୍ଭାବନା ଥିଲା ଏବଂ କ୍ଷତି ବି ହେଇଛି। ଯାହାଫଳରେ କି ଲୋକ ତ ଅଜାଣତରେ ଯେତେବେଳେ ନଈ ପଶି ଆସିଛି, ହଠାତ୍ ଯେଉଁ ସମୟରେ ହେବା କଥା ନୁହେଁ ସେ ସମୟରେ ଯେତେବେଳେ ହେଇଛି।
ବହୁତ ପ୍ରୋବ୍ଲେମ୍ ଭିତରେ ରହିଛୁ। ଏଠି ସ୍ଥାନୀୟ ଆମର ବନ୍ଦାଳ ପଞ୍ଚାୟତର ସରପଞ୍ଚ, ବିଡ଼ିଓ କି ତହସିଲଦାର କେହି ବି ଜଣେ ମାନେ ଆମର ପ୍ରଶାସନ ତରଫରୁ କିଛି ଗୋଟେ ଇଏ ନାହିଁ। ଆଉ ତା ଭିତରେ ଅନ୍ଧକାର ଭିତରେ ରହିଛନ୍ତି। କରେଣ୍ଟ ଫରେଣ୍ଟ ବି ଏଠି କଟି କଟି ହେଇଯାଇଛି, ଖୁଣ୍ଟ ଫୁଣ୍ଟ ଉପୁଡ଼ି ଯାଇଛି, ସେ ବି ସୁବିଧାଜନକ କିଛି ନାହିଁ।
ତେବେ ଆମେ କହିପାରିବା ଗ୍ରୀଷ୍ମ ସମୟରେ ବନ୍ୟା ଆସିଥିବାରୁ ଗ୍ରାମବାସୀମାନେ ଆଦୌ ପ୍ରସ୍ତୁତ ନଥିଲେ, କୌଣସି ପୂର୍ବ ପ୍ରସ୍ତୁତି ସେମାନଙ୍କ ପାଖରେ ନଥିଲା। ତେବେ ଏଇ ଯେଉଁ ନଈ ରହିଛି, ଏହା ଧୀରେ ଧୀରେ ଖସୁଥିବାର ଯାହା ଗ୍ରାମବାସୀମାନେ କହୁଛନ୍ତି। ଯାଜପୁରରୁ ଜ୍ୟୋତିସ୍ମିତା ନାୟକ, ନ୍ୟୁଜ୍ 7।